ମା ଥିଲେ ସାହା ଥାଏ, ମାର ପଣତକାନି ସନ୍ତାନ ପାଇଁ ଅଭୟ ଛାଇ। କିନ୍ତୁ ମା ଯେତେବେଳେ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଏ, ପିଲାମାନେ ହତବାକ ହୋଇଯାଆନ୍ତି। ଦୁନିଆଟା ସେମାନଙ୍କ ପାଇଁ ବେରଙ୍ଗ ହୋଇଯାଏ। ଆଜ୍ଞା ହଁ, ଆମେ କହୁଛୁ ସ୍ୱର୍ଗତ ଗୌରୀଙ୍କ କଥା। ଯାଜପୁର ଜିଲ୍ଲା ଅନ୍ତର୍ଗତ ରଣପୁରର ନିବାସୀ ଗୌରୀ ଜଣେ ଧର୍ମପରାୟଣ ଏବଂ ପରୋପକାରୀ ମହିଳା ଥିଲେ। ତାଙ୍କ ବର୍ତ୍ତମାନରେ ତାଙ୍କୁ ଆଜି ଝୁରୁଛି ସାରା ରଣପୁର ଗାଁ। ଦୁଃଖରେ ମ୍ରିୟମାଣ ତାଙ୍କର ଚାରି ପୁଅ ପ୍ରଦୀପ, ଦିଲ୍ଲୀପ, ସନ୍ତୋଷ ଓ ସୁଶାନ୍ତ। ପିଲାଟି ଦିନରୁ ବେଶ କଷ୍ଟ କରି ପିଲାମାନଙ୍କୁ ମଣିଷ କରିଥିଲେ ଗୌରୀ। ନିଜ ପେଟରୁ କାଟି ପିଲାମାନଙ୍କୁ ବଡ଼ କରିଥିଲେ। ଭଗବାନଙ୍କ ଦୟାରୁ ପିଲାମାନେ ଆଜି ବେଶ ଭଲରେ ମଣିଷ ହୋଇପାରିଛନ୍ତି, ସମାଜରେ ବେଶ ପ୍ରତିଷ୍ଠିତ ହୋଇପାରିଛନ୍ତି। ବଡ଼ ପୁଅ ପ୍ରଦୀପ ଦାସ ତାଙ୍କ ମାଙ୍କୁ ବେଶ ଭଲ ପାଉଥିଲେ। ବର୍ଷ ବର୍ଷ ଧରି ଗୌରୀଙ୍କୁ ନିଜ ପାଖରେ ରଖି ତାଙ୍କୁ ଚିକିତ୍ସା କରୁଥିଲେ। ଗୌରୀ ନିଜ ଜୀବନର ଶେଷାର୍ଦ୍ଧରେ ଅନେକ ରୋଗରେ ପୀଡ଼ିତ ଥିଲେ ବି ବଡ଼ ପୁଅ ପ୍ରଦୀପର ସେବା ଓ ଚିକିତ୍ସା ତାଙ୍କୁ ବେଶ କିଛି ଦିନ ବଞ୍ଚେଇ ରଖିଥିଲା। କିନ୍ତୁ ଗୌରୀଙ୍କ ଦେହାନ୍ତ ପରେ ତାଙ୍କ ପରିବାରରେ ଆଣିଦେଇଛି ଶୋକର ଛାୟା। ଗୌରୀଙ୍କ ଏକାଦଶରେ ଚାରି ପୁଅଙ୍କ ସମେତ ଚାରି ବୋହୂ, ନାତି ନାତୁଣୀ, ସ୍ୱଜନ, ବନ୍ଧୁ ବାନ୍ଧବ ଉପସ୍ଥିତ ରହି ଗୌରୀଙ୍କ ସ୍ମୃତିଚାରଣ କରିଥିଲେ।
ଗୌରୀ ଦାସ ତାଙ୍କର ଆଜି ଏକାଦଶ। ଯାଉ ଏକାଦଶ କାମ ଆଜି ସରିଛି।
ସେଟା କାମ ଥିଲା ଯେ କି ଆମେମାନେ ସମସ୍ତେ ଚାରି ଭାଇ ବହୁତ ଦୁଃଖିତ। ଆପଣମାନେ ଆସିକି ପହଞ୍ଚିଛନ୍ତି, ଆମମାନଙ୍କ ସହିତ ବହୁତ ସାହାଯ୍ୟ କରିଛନ୍ତି। ଆପଣମାନଙ୍କର ଆମେ ବହୁତ ଚିରଋଣୀ। କାହାର ମନ ମିଜାଜ ଭଲ ନାହିଁ, ସପରିବାର ବହୁତ ଦୁଃଖିତ ଆମେମାନେ। ମାଟି ଥିଲା ଚାଲିଗଲା, ବାପା ବି ଥିଲେ ଚାଲିଗଲେ। ବର୍ତ୍ତମାନ ଏ ପରିବାରର ସବୁଠୁ ବଡ଼ ବାପା ଆଉ ସବୁଠୁ ବଡ଼ ମା ମୋ ବଡ଼ ଭାଇ ପ୍ରଦୀପ ଦାସ। ବାସ୍, ତାଙ୍କ ସ୍ନେହ ଶ୍ରଦ୍ଧାରେ ଏବେ ଆମେ ବାଟ ଚାଲିମୁ, ତାଙ୍କ ହାତ ଧରି ଆମେ ବାଟ ଚାଲିମୁ। ଆପଣମାନଙ୍କ ଭଲ ପାଇ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମମାନଙ୍କ ପାଇଁ ଏଇଭଳି ସବୁଦିନ ଥାଏ। ବହୁତ ଭଲ ମଣିଷ ଥିଲେ, ସମସ୍ତଙ୍କୁ ବହୁତ ଦୁଃଖ କଷ୍ଟରେ ମଣିଷ କରିଥିଲେ। ଆଜି ତ ସେ ନାହାନ୍ତି, ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ଯେତେ ବି କହିଲେ ଅପୂରଣୀୟ ରହିବ। ଏ ପରିବାରର ଗୋଟେ ଅପୂରଣୀୟ କ୍ଷତି ଘଟିଗଲା, ଯାହାଫଳରେ କି କେବେ ପୂରଣ କେବେ ହେଇପାରିବନି। ବାସ୍, ଆଉ ସ୍ପିଚଲେସ୍, ମୋ କତିରେ ଆଉ କିଛି ଭାଷା ନାହିଁ କହିବାକୁ।
ମୋ ନାଁ ପ୍ରସନ୍ନ କୁମାର ସେନାପତି। ଆଉ ତାଙ୍କର ଏକାଦଶ ଥିଲା। ଆଉ ପ୍ରଦୀପ ବାବୁ ମୋର ଜଣେ ବନ୍ଧୁ। ଆଉ ଇଏ ଗୌରୀ ଦାସ ଜଣେ ମହିଳା ଥିଲେ, ଯିଏକି ଗରିବ ଲୋକମାନଙ୍କର ଦୁଃଖ ସୁଖ ସବୁ ବୁଝୁଥିଲେ। ଆଉ ଆମେ ବି ସେଥିରେ ବହୁତ ମର୍ମାହତ। ତାଙ୍କର ଆଜି ଅକାଳ ବିୟୋଗରେ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ମୋର ଭଗବାନଙ୍କ ଉପରେ ପ୍ରାର୍ଥନା।